କୁନ୍ଦୁଲି ଗଣଦୁଷ୍କର୍ମ ପ୍ରସଙ୍ଗ ଆଜି ରାଜ୍ୟର ସବୁ ଏସ୍ପି ଅଫିସ ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ବିଜେପି ରାଜ୍ୟ ପ୍ରଭାରୀ କହିଲେ ଲଢ଼େଇ ଜାରି ରହିବ। କୁନ୍ଦୁଲି ପୀଡ଼ିତାଙ୍କ ରିପୋର୍ଟକୁ ନେଇ ଫରେନ୍ସିକ୍ ଲ୍ୟାବ୍ର ଅଜବ ସଫେଇ। କହିଲା ଓଟିଭି ଦେଖାଇଥିବା ରିପୋର୍ଟ ପ୍ରାଥମିକ, ତେବେ ଚୂଡ଼ାନ୍ତ ରିପୋର୍ଟରେ କେମିତି ହଜିଗଲା ଦୁଷ୍କର୍ମର ଚିହ୍ନ ତାକୁ ନେଇ ପ୍ରଶ୍ନ। ଆଜି ଉନ୍ମୋଚନ ହେବ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ। ସାମିଲ ହେବେ ଜାତୀୟ ସ୍ତରରେ ବିଜେଡିର ବହୁ ପୁରୁଣା ସହଯୋଗୀ। ନୂଆ ସମୀକରଣ ନେଇ ଚର୍ଚ୍ଚା। ରୋଚକ ସ୍ଥିତିରେ ଜୋହାନ୍ସବର୍ଗ ଟେଷ୍ଟ। ଦକ୍ଷିଣ ଆଫ୍ରିକା ଆଗରେ 241 ରନ୍ର ଟାର୍ଗେଟ। 17 ରନ୍ରୁ ଆଜି ପୁଣି ବ୍ୟାଟିଂ କରିବ ଦକ୍ଷିଣ ଆଫ୍ରିକା। ଏବଂ ରାଜଧାନୀରେ ଆରମ୍ଭ ହେଲା ଆଦିବାସୀ ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା, କଳା ଓ ସଂସ୍କୃତିକୁ ନେଇ ଉତ୍ସବ।